ବ୍ରେକ୍ ପରେ ସ୍ୱାଗତ। ସମୟ ଗଡ଼ୁଛି, ଉତ୍କଣ୍ଠା ବଢ଼ୁଛି। ଷ୍ଟାଡିୟମ ପ୍ରସ୍ତୁତ ଏବଂ ଦର୍ଶକଙ୍କର ଅପେକ୍ଷା ମଧ୍ୟ ଶେଷ ହେବା ପାଇଁ ଯାଉଛି। ଉଭୟ ଦଳର ଖେଳାଳି ବର୍ତ୍ତମାନ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ସେଭଳି କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ମଧ୍ୟ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଉଦ୍ଘାଟନ କରିବେ। ସୂଚନା ଆସୁଛି, ସୌରଭ ଗାଙ୍ଗୁଲି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବାହାରୁଛନ୍ତି। ଅର୍ଥାତ୍ ମ୍ୟାଚ୍ ପୂର୍ବରୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଧିବଦ୍ଧ ବା ଆନୁଷ୍ଠାନିକ ଭାବରେ ଆରମ୍ଭ କରିବେ, ଶୁଭାରମ୍ଭ କରିବେ, ତାପରେ ପ୍ରଥମ ବଲ୍ ପଡ଼ିବ। ଏଇଭଳି ଏକ ବିଶେଷ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ କ୍ରିକେଟ ଫ୍ୟାନ୍ ଯେଉଁ ଦୀର୍ଘ ଦିନ ଧରି ଅପେକ୍ଷା ରଖିଥିଲେ କି କଟକରେ ଆମେ ପୁଣି ଏକ ମ୍ୟାଚ୍ ଦେଖିବା, ଏବଂ ସେହି ସ୍ୱପ୍ନ, ସେହି ଆଶା ସମ୍ଭବତଃ ଆଜି ସତ ହେବା ପାଇଁ ଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି କାରକେଡରେ। ଆଉ କିଛି ସମୟ ପରେ କଟକ ବାରବାଟୀରେ ପହଞ୍ଚିବେ। ମ୍ୟାଚ୍ 7ଟାରେ ଆରମ୍ଭ ହେବ ଏବଂ 7ଟା ପୂର୍ବରୁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ। ତମାମ ବ୍ୟବସ୍ଥା ବା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ମ୍ୟାଚ୍ର ଶୁଭ କରିବେ। ଉପସ୍ଥିତ ରହିବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ପାଖାପାଖି 40,000ରୁ ଅଧିକ ଦର୍ଶକଙ୍କର କରତାଳିରେ ଗୋଟିଏ ପ୍ରକାର ବାରବାଟୀ ଫାଟି ପଡ଼ିବ। ଏବଂ ଆମେ ଲଗାତାର ଭାବରେ ଚିତ୍ର ଦେଖୁଛେ ବାରବାଟୀର ମଧ୍ୟ, ଯେଉଁଠି ଅନେକ ଦର୍ଶକ ବା ଅନେକ କ୍ରିକେଟ ଫ୍ୟାନଙ୍କର ଭିଡ଼ ହୋଇଛି। ଷ୍ଟାଡିୟମ ଭିତରେ କଥା କୁହନ୍ତୁ ବା ବାହାରେ କଥା କୁହନ୍ତୁ, ସମସ୍ତଙ୍କ ଗାଲରେ, କାହା ମୁଣ୍ଡରେ ତ୍ରିରଙ୍ଗା, ସମସ୍ତଙ୍କ ହାତରେ ତ୍ରିରଙ୍ଗା ଏବଂ ସମସ୍ତେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ, ଟିମ୍ ଇଣ୍ଡିଆକୁ ଉତ୍ସାହିତ କରିବା ପାଇଁ ପୁରା ଦମରେ ପ୍ରସ୍ତୁତ ହୋଇ ଆସିଛନ୍ତି। ତେବେ ଆମେ ଲଗାତାର ଭାବରେ ଚିତ୍ର ଉପରେ ନଜର ରଖିଛେ ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣି ପହଞ୍ଚାଉଛେ। ଏବଂ ଆଜି ମ୍ୟାଚ୍ର ଫଳାଫଳ କ'ଣ ହେବ ବା ମ୍ୟାଚ୍ର ପୁରା ସ୍ଥିତି ଏବଂ ସିରିଜ୍ କେଉଁ ଦିଗକୁ ଯାଇପାରେ ବା ପୁରା ବାରବାଟୀର ଆୟୋଜନ, ଏ ତମାମ ଦିଗରେ ଲଗାତାର ଭାବରେ ଆମେ ଆଲୋଚନା କରୁଛେ। କ୍ରିକେଟ ସମୀକ୍ଷକ ଗୁରଜିତ ସିଂ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ସାର୍, ଆମେ ଆଲୋଚନା କରୁଥିଲେ ବିଭିନ୍ନ ଦିଗକୁ ନେଇ। ମ୍ୟାଚ୍କୁ ନେଇ ଯଦି ଆମେ ଆଲୋଚନା କରିବା, ଟସ୍ର ଗୁରୁତ୍ୱ କେତେ ରଖୁଛି? ଟସ୍ ଜିତିବା ଟିମ୍ ଅଧା ମ୍ୟାଚ୍ ଜିତିଯିବ କି?
ନା, ସେମିତି କିଛି ନାହିଁ, because ସମର ହେଇଗଲାଣି। ଏଇଟା ଯେଉଁ ଜଷ୍ଟ ପ୍ରି ୱିଣ୍ଟର, ପୋଷ୍ଟ ୱିଣ୍ଟରରେ ଏଇଟା ଟିକେ ଡ୍ୟୁ ଫ୍ୟାକ୍ଟର ହୁଏ। ଏବେ ତ ସମର ଅଛି, ପ୍ଲସ୍ କ୍ଲାଉଡ୍ ଅଛି, dew is not a factor. So generally ଯେଉଁଟା dew is not a factor, already cloud cover, dew ପଡ଼େ ନାହିଁ ଜମାରୁ। So it's already cloudy, so there is no chance of dew. So the toss will not, it depends on the wicket actually. Wicket ଦେଖିନେ, ୱିକେଟଟା ଯଦି ଯେତେବେଳେ କିଛି ଲାଇଫ୍ ଥିବ, then anyone will opt to bowl first.
କୁହାଯାଉଛି କିଛି ଗ୍ରାସ୍ ବି ରହିଛି।
ତାହେଲେ anyone will opt to bowl first. ତାପରେ ଚେସ୍ କରିବାଟା ସୁବିଧା ହେବ। ୱିକେଟଟା ବୁଝି, ନୂଆ ୱିକେଟ୍ ଅଛି, no one knows, because Delhi ଫେଲି ଦେଖିଲେ ଆପଣ ଜାଣିପାରିବେ they are belters. ଏଠି ଟିକେ they will need time, so I think anyone will opt to bowl first.
ତାହେଲେ ସାର୍, ପ୍ରଥମ 6 ଓଭରର ଗୁରୁତ୍ୱ ଯଥେଷ୍ଟ ରହୁଛି, ସେ ବୋଲିଂ ପାଇଁ ବି ବ୍ୟାଟିଂ ପାଇଁ ବି।
ଏନି ୱାନ୍ ସିକ୍ସ ଓଭର। ସେଥିପାଇଁ ତ ଆପଣ ଏକ ତ ଫିଲ୍ଡ ରେଷ୍ଟ୍ରିକ୍ସନ, ଦୁଇଟା ପିଲା ବାହାରେ ଅଛନ୍ତି, ସୋ ବୋଲରକୁ has to very control. ଆଉ ସେଠି ବେଶୀ ସ୍ଲୋ ଫ୍ଲୋର ବେଶୀ ୟୁଜ୍ କରନ୍ତିନି, because six overs ଅଛି, because ଟିକେ ନା ମୁଣ୍ଡ ଉପରେ ବି କନେକ୍ଟ ହେଇଗଲା, ଚାରି କି ଛଅ ହେଇଯିବ। So that is six over ଗୁରୁତ୍ୱ ବହୁତ ଅଛି। First six overs is the most important part of the game. Last five and first six, these are the most important part of game. Chasing the last five, even 12, 13, 14 ଯାଏଁ, 15 ଯାଏଁ ବି ଚେସ୍ କରିଦେଉଛନ୍ତି। ତ ସେମ୍ ଏଠି ଫାର୍ଷ୍ଟ ସିକ୍ସ ଓଭର୍ସ।
ସାର୍, ଆମେ ଆଇପିଏଲ୍ରେ ଦେଖୁଥିଲେ ଫାଷ୍ଟ 6 ଓଭର ଯଦି ବି ଗୋଟେ, ଦୁଇ, ତିନି ୱିକେଟ୍ ଯାଉଛି, ରନ୍ କିନ୍ତୁ 50-60 ହେଉଥିଲା।
That first six over ଗୁରୁତ୍ୱ ରହୁଛି ନା, because that depends on the batting line of a team. ଏଥର ବ୍ୟାଟିଂ ଲାଇନ୍ ଅଫ୍ କେତେ ଆପଣ ଭରସା କରୁଛନ୍ତି, କେତେ କିଏ କେତେବେଳେ ଆସୁଛି, that depends. Hardik Fardik, they should come at about 10, 12 over, 12 over, 13 over ଆଇଲେ then they have enough time to bat. ସେ ଯେଉଁ ଆଗ୍ରେସନ୍ ଅଛି, Hardik can even play better because Hardik is adjust କରିଦେଉଛି। Hardik is the kingpin. ମାନେ ଇଣ୍ଡିଆ ଫ୍ୟୁଚର ପାଇଁ ବି ହାର୍ଦିକ ଆଟଲିଷ୍ଟ ସର୍ଟର ଫର୍ମାଟ୍ରେ Balance ଟିମ୍ଟାକୁ ବହୁତ ବାଲାନ୍ସ କରିଦିଏ, ବହୁତ ବ୍ୟାଟିଂ ଆଣ୍ଡ ବୋଲିଂ ଭିତରେ, because ଯୋଉଟାକି ଆମେ ମିସ୍ କରୁଥିଲୁ ହାର୍ଦିକ, we are be missing him for last 2 years.
Balance team।
ମାନେ ଏବେ ହାର୍ଦିକ ଟିମ୍କୁ ବହୁତ ବାଲାନ୍ସ ଦେଉଛି, which is ଆମ ପାଖେ ଅଲରାଉଣ୍ଡର ନାହାନ୍ତି। ସେ ହାର୍ଦିକ ବହୁତ ବାଲାନ୍ସ ଦେଉଛି। Hardik is the most important kingpin ଏବେ ଆମର ଇଣ୍ଡିଆନ୍ ଟିମ୍ରେ। ଇଭେନ୍ ଫୁଲ୍ ଟିମ୍ରେ ବି Hardik will have a very big big
ଆମେ ଆଇପିଏଲ୍ରେ ଦେଖୁଥିଲେ ଫାଷ୍ଟ ସ୍ପେଲ୍ ବୋଲିଂ କରୁଥିଲେ ହାର୍ଦିକ ପାଣ୍ଡ୍ୟା। ଇଣ୍ଟରନ୍ୟାସନାଲ କ୍ରିକେଟରେ ବି ଫାଷ୍ଟ ସ୍ପେଲ୍ ବୋଲିଂ କରିବା ସମ୍ଭବ କି?
He can bowl, but I don't think so. First bowler, he is a fifth bowler, sixth bowler ଭିତରେ ରହିବ ସେ। He will not be the front end bowler because ତାର batting ଉପରେ ଭଲ concentrating on two aspect, ଦିଟା ଉପରେ, ଦିଟା aspect ଉପରେ concentrate କଲା ବହୁତ difficult ହେଇଯାଉଛି। So equal, but bowling ଉପରେ ସେ ଏତିକି ଗୁରୁତ୍ୱ ଦେଉନି, but ତାର action is so good, nippy ଅଛି। So he is a very effective bowler, and especially in Australia I think he will do very very well, because Australia World Cup ରେ because ତାର ଯୋଉ action ଅଛି, nippy ଅଛି ଟିକେ।
ହିଟ୍ କରୁଛି ବଲ୍ଟାକୁ। ସୋ I think ତାର he'll have a big role, but ତାର ବହୁତ ବଡ଼ ରୋଲ୍ ରହିବ ଅଷ୍ଟ୍ରେଲିଆରେ as a bowler also.
ଆଜି ଆପଣଙ୍କର Focus player କିଏ ଇଣ୍ଡିଆ ପକ୍ଷରୁ? କୋଉ ପ୍ଲେୟର ଯଦି ଭଲ ଚାଲି ଯାଆନ୍ତି ବା ଖେଳି ଦିଅନ୍ତି ତାହେଲେ ମ୍ୟାଚ୍ ପଳେଇ ଆସିବ?
I think Yuzvendra Chahal, I think he'll be the main focus today as a bowler.
ଅର୍ଥାତ୍ ଆପଣଙ୍କର Batting ଉପରେ ନୁହେଁ, 200 କଲେ ମଧ୍ୟ ଚେଞ୍ଜ ହେଇଯାଇପାରେ, କିନ୍ତୁ ବୋଲିଂ ଭଲ କଲେ।
ହଁ, ବୋଲିଂ ୟଜୁବେନ୍ଦ୍ର, because nature ଯାହା ଦେଖୁଛି, ୱିକେଟ୍ ଯଦି ଟିକେ ବି ଟର୍ନ କଲା, Yuzvendra Singh will play great, because ଏଇଟା ଜେନେରାଲ କଟକକୁ ଦେଖିବା ଗଲା, ଜେନେରାଲି ଟିକେ ସ୍ଲୋର ସାଇଡ୍ ରହୁଛି। It's not ମାନେ ବେଲ୍ଟର, ମାନେ ଏକଦମ ଫ୍ଲାଟ୍ ୱିକେଟ୍ ରହୁନି, ଟିକେ ସ୍ଲୋର ସାଇଡ୍ ରହୁଛି। ସୋ ୱାନ୍ ସ୍ଲୋର ସାଇଡ୍ ରହିଲା, Yuzvendra Chahal will play big role.
ଦକ୍ଷିଣ ଆଫ୍ରିକାରୁ ବିପଦ କ'ଣ ଦେଖୁଛନ୍ତି?
ଦକ୍ଷିଣ ଆଫ୍ରିକା ଓଭରଅଲ୍ ଦେଖିବେ, ସାମସି ଫାମସି ବହୁତ ଭଲ। Shamsi I think ୱାର୍ଲଡର ନମ୍ବର 1 T20 bowler ଅଛି, so they are to have a good side, but Yuzvendra Chahal specific କ'ଣ ଅଛି, controls the ball well, ତାର ଭେରାଇଟି ବହୁତ ଅଛି, ପ୍ଲସ୍ ଏୟାରରେ ଦେବା it's not difficult, but Yuzvendra authentic ମୋଲ୍ଡର ଅଛି, ମାନେ ଇଏ ନୁହେଁ କି ସୋ ତାର control over ball, straighter one ମାରୁଛି, ଗୁଗଲି ମାରୁଛି, ସବୁ ତା ଉପରେ ବହୁତ କଣ୍ଟ୍ରୋଲ ଅଛି ବଲ୍ ଉପରେ। Shamsi again better, but Shamsi ଟିକେ ଫ୍ଲାଟର ଅଛି ଏୟାରରେ, ଯେଉଁଟା ୟଜୁବେନ୍ଦ୍ର ନାହିଁ। ତ Yuzvendra wicket taking most chances are Yuzvendra better ଅଛି ୱିକେଟ୍।
ସାର୍, ଶ୍ରେୟସ ଆୟର ପ୍ରଥମ ମ୍ୟାଚ୍ରେ ବି ରନ୍ କଲେ, ତା ସତ୍ତ୍ୱେ ମଧ୍ୟ ସେ ସମାଲୋଚନାର ଶିକାର ହେଲେ ଷ୍ଟ୍ରାଇକ୍ ରେଟ୍କୁ ନେଇକି, ବା ସେଟା ଗୋଟେ ବଡ଼ ବ୍ୟବଧାନ ଥିଲା ଆପଣ ମନେ କରୁଛନ୍ତି କି?
ହଁ, ଆପଣ ସିଚୁଏସନ୍ ଯେତେବେଳେ ହେଉଛି, ଭିତରେ ଯେଉଁ ଗୋଟେ ସିଚୁଏସନ୍ ରହୁଛି, it is not easy to understand କ'ଣ ହେଉଛି। ହଠାତ୍ ଯଦି ୱିକେଟ୍ ପଡ଼ିଯାଏ ତ ତାକୁ ବାଲାନ୍ସ କରିବାକୁ ପଡ଼ିବ। ହି ଡଜଣ୍ଟ ମାନେ ସେ ୱିକେଟ୍କୁ ବି ତାର ନିଜ ୱିକେଟ୍ ବି ଦେବନି, ପ୍ଲସ୍ ଟିମ୍ ସ୍କୋରିଂଟାକୁ ଦେଖିବାକୁ ପଡ଼ିବ, ତାକୁ ଦୁଇଟାକୁ ବାଲାନ୍ସ କରିବାକୁ ପଡ଼ିବ, because ଏଥିରେ ସବୁ ବହୁତ ଗୁଡ଼ା ନୂଆ ଫେସ୍ ଅଛନ୍ତି। ନୂଆ ଫେସ୍ ମାନେ ଅଲ୍ ଏକ୍ସପିରିଏନ୍ସ ପ୍ଲେୟର୍ସ, ବଟ୍ ସେଇ ଯେଉଁ ଇଏ ନାହିଁ, ସୋ ତାକୁ ଶ୍ରେୟାସର ଏଇଭଳିଆ ରୋଲ୍ ଅଛି କି has to balance the ହିଟ୍ କରିବ, ଯଦି ଓପନିଂ ଭଲ ମିଳିଗଲା, he might take chance.
ଯଦି ଦରକାର ପଡ଼େ ହିଟ୍ କରିବେ, ଦରକାର ପଡ଼େ ସ୍ଲୋ
ଯଦି ଓପନିଂ ଅର୍ଲି ୱିକେଟ୍ ପଡ଼ିଗଲା, ହି ହ୍ୟାଜ୍ ଟୁ ମାନେ ତାକୁ ବାଲାନ୍ସ କରିବାକୁ ପଡ଼ିବ। ଶ୍ରେୟାସ ଏବେ ସିନିୟର ପ୍ରୋ ଅଛି, ବହୁତ ଗୁଡ଼ା ଦିନ ଖେଳିଲାଣି, ସୋ ସିନିୟର ସେଇ ହିସାବରେ he has to balance the batting, so ତାକୁ ତା ଉପରେ ରେସ୍ପନ୍ସିବିଲିଟି ରହୁଛି।
ଆଜ୍ଞା, ଯୋଜନା ତ ସବୁବେଳେ ଆମର ଠିକ୍ ରୁହେ, କିନ୍ତୁ ତାକୁ କେମିତି ଏକ୍ଜିକ୍ୟୁଟ୍ କରାଯାଉଛି ସେଇଠି ଗୋଟେ ସବୁଠୁ ବଡ଼ କଥା।
ସେଇଟା ପ୍ଲସ୍ ସିଚୁଏସନାଲ ସବୁ ରହୁଛି। ଏଇଟା ଆପଣ ବାହାରେ ବସି ଆମେ ବହୁତ କହିଦେବା, ଭିତରେ ଯେଉଁ ସିଚୁଏସନାଲ କ୍ରିକେଟ କ'ଣ ରହୁଛି, ଇନଷ୍ଟ୍ରକ୍ସନ୍ସ କ'ଣ ରହୁଛି, ସେଟା ସବୁ ଦେଖିକିରି ସେଟା ଆମେ ଜାଣିପାରୁନୁ କେବେ।
ବିଲକୁଲ ବାହାର
ସେଥିପାଇଁ ଆମେ ବାହାରେ ବସିକି ଆମେ ନିଜ ନିଜ ଓପିନିଅନ୍ ଦେଉଛି, ବଟ୍ ଇନଷ୍ଟ୍ରକ୍ସନ୍ କ୍ୟାପ୍ଟେନ୍ କ'ଣ କହିକି, ମ୍ୟାନେଜର କ'ଣ କହିଛି, how to ମାନେ କ୍ୟାରି ଫରୱାର୍ଡ।
ଆଜ୍ଞା, ବିଲକୁଲ ତାର ଗୁରୁତ୍ୱ। ସାର୍, ଟିକେ ଆମେ ଅପଡେଟ୍ ନେଇଯିବା। ଦୀପକ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ। ଦୀପକ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି ସୂଚନା ଦିଅନ୍ତୁ।
ଘଣ୍ଟା ଘଣ୍ଟା ଧରି ଛିଡ଼ା ଅଛନ୍ତି, ଯଦିଓ ଅଧାରୁ ଅଧିକାଂଶ ଦର୍ଶକ ଏବେ ଷ୍ଟାଡିୟମ ଭିତରକୁ ଗଲେଣି, ଆଉ କିଛି ଦର୍ଶକ ମଧ୍ୟ ଏବେ ବାହାରେ ଛିଡ଼ା ଅଛନ୍ତି। ଆପଣ ଦେଖୁଥିବେ କିଭଳି ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ସମସ୍ତେ ଆଶା ରଖିଛନ୍ତି। ତେବେ ପୁରା ଆଲୋଚନା କରିବା ସେମାନଙ୍କ ପାଖରୁ, ସେମାନେ କହିବେ ତାଙ୍କ ମୁହଁରେ ଯେ ଆଜିର ମ୍ୟାଚକୁ ନେଇ। ସାର୍, କୋଉଠୁ ଆସିଥିଲେ ଏବଂ ଆଜିର ମ୍ୟାଚ୍ ନେଇ କେତେ ଆଶା ରଖିଛନ୍ତି?
ଭୁବନେଶ୍ୱରରୁ ଆସିଥିଲୁ। ଆଉ ଆଜିର ମ୍ୟାଚ୍ ଅଛି, ଇଣ୍ଡିଆ ନିହାତି ଜିତିବ।
କେମିତି ଚିୟର କରିବେ ଟିମ୍ ଇଣ୍ଡିଆକୁ?
ଇଣ୍ଡିଆ।
ଆମେ ବହୁତ ଖୁସି ଅଛୁ ଆଜି, କିନ୍ତୁ ବହୁତ ଦୁଃଖର କଥା, ରୋହିତ ଶର୍ମା ଯେହେତୁ ଆସିନାହାନ୍ତି, ବିରାଟ କୋହଲି ଆସିନାହାନ୍ତି, କେଏଲ ରାହୁଲ ଆସିନାହାନ୍ତି, ଆମେ ଟିକେ ଦୁଃଖ ପ୍ରକାଶ କରୁଛୁ। ଫିର ବି ଇଣ୍ଡିଆ ଜିତିବ, ଆମେ ଇଣ୍ଡିଆ ଜିତିବ ବୋଲି ଆମେ ଚିୟର୍ସ କରିବା ପାଇଁ ଆସିଛୁ। ଇଣ୍ଡିଆ।
ନିଶ୍ଚିତ ଭାବରେ ବିଭୁ, ଆପଣ ଦେଖିପାରୁଥିବେ ଯେଉଁମାନେ ଦର୍ଶକ ଅଛନ୍ତି ସେମାନେ କେତେ ଆଶାବାଦୀ ଅଛନ୍ତି ଏବଂ କିଭଳି ଭାବରେ ସେମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ। ଆଜ୍ଞା, କୋଉଠୁ ଆସିଥିଲେ ଏବଂ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ଆମେ କଟକରୁ। ବହୁତ ଆଶାବାଦୀ। ଇଣ୍ଡିଆ ପ୍ରଥମ ମ୍ୟାଚ୍ ଯେହେତୁ ହାରି ଯାଇଛି, ଦ୍ୱିତୀୟ ମ୍ୟାଚ୍ ଆମେ ବହୁତ ଆଶା ଯେ ଇଣ୍ଡିଆ ଏଇ ମ୍ୟାଚ୍ ବହୁତ ଭଲ, ବହୁତ ଭଲ ସ୍କୋର ଜିତିବ।
କିଏ ଭଲ ଖେଳିବ?
ଭାଇ, 13 ନମ୍ବର। ଆଜ୍ଞା, ମୁଁ ଆଜି ଭାବୁଛି ଋତୁରାଜ ଗାଇକୱାଡ ଆଜି ତାଙ୍କର ଗୋଟେ ଭଲ ଶତକୀୟ ପାରି ଦେଖିବାକୁ ମିଳିବ।
ରିଷଭ ପନ୍ତ ଭଲ ଖେଳ ପ୍ରଦର୍ଶନ କରିବେ, ରିଷଭ ପନ୍ତ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯୋଉ ଦର୍ଶକମାନେ ଅଛନ୍ତି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି। ଦ୍ୱିତୀୟ କଥା ହେଲା ସେମାନେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆଜିର ମ୍ୟାଚ୍ ଉପଭୋଗ କରିବେ। ତେଣୁ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଉଭୟ ଟିମ୍ ଏବେ ବାରବାଟୀରେ ପହଞ୍ଚି ଗଲେଣି, ତେଣୁ ଆଉ ଅଳ୍ପ ସମୟ ପରେ ମ୍ୟାଚ୍ ଆରମ୍ଭ ହେବ। 6:30ରେ ଟସ୍ ପଡ଼ିବ, 7ଟା ବେଳେ ମ୍ୟାଚ୍ ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଦର୍ଶକମାନେ ଖଚାଖଚ ଭିଡ଼ ଜମାଇଛନ୍ତି ଏବଂ ଦର୍ଶକମାନେ ଆଶା ରଖିଛନ୍ତି ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ଭିତରେ ପ୍ରବେଶ କରିବେ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ।
ବିଲକୁଲ, ଏବଂ ଦୀର୍ଘଦିନ ଧରି ଯେଉଁ ସମସ୍ତଙ୍କର ଅପେକ୍ଷା ରହିଥିଲା ସେଇ ଅପେକ୍ଷାର ମଧ୍ୟ ଅନ୍ତ ହେବା ପାଇଁ ଯାଉଛି। ଅର୍ଥାତ୍ ଆଉ କିଛି ସମୟ ପରେ ବାରବାଟୀରେ ପ୍ରଥମ ବଲ୍ ପଡ଼ିବ ଏବଂ ସମସ୍ତେ ଏଇ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବେ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କୁ ପୁଣି ଥରେ ତମାମ ସୂଚନା ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏଇଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ପୁଣି ଥରେ ଆଲୋଚନାକୁ ଆଗେଇ ନେବା।